ପୁଣି ଥରେ ଓଡ଼ିଶାର ସବୁ ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବଢ଼ିଆ ଅପଡେଟ୍ଟେ ଆସିଛି। ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବର ରହିଛି। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ପୁରା ଯେଉଁ ଖୁସି ଖବରଟି ରହିଛି, ବହୁ ଜଣ ତ ଥମ୍ବନେଲ୍ ଦେଖିକି ଗେସ୍ କରିପାରୁଥିବେ କି ଖବରଟି କ'ଣ ହେଇଥିବ। ତେବେ ଆମ ରାଜ୍ୟ ସରକାରଙ୍କ ତରଫରୁ ଆଜି ସନ୍ଧ୍ୟା 5:30 ସମୟରେ ଏକ ନୂଆ ପୋର୍ଟାଲ, ଯାହାକି ୱେବସାଇଟ୍ରେ ଏକ ଯାହାକି ଲଞ୍ଚ କରାଯାଇଛି, ତା ମାଧ୍ୟମରେ ଆମ ଓଡ଼ିଶାର ଯେତେ ଜଣ ଚାଷୀ ରହିଛନ୍ତି, ବହୁ ଜଣ ଆଗକୁ ଉପକୃତ ହେବା ପାଇଁ ଯାଉଛନ୍ତି। ତେବେ ଏଇ ଯେଉଁ ପୋର୍ଟାଲ ରହିଛି, ଏଇ ପୋର୍ଟାଲ ମାଧ୍ୟମରେ କ'ଣ କେଉଁ ବେନିଫିଟ୍ ଆପଣମାନେ ପାଇପାରିବେ ଆଉ ବେନିଫିଟ୍ ସବୁ କେଉଁ କେଉଁମାନଙ୍କୁ ଦିଆଯିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଚାଲନ୍ତୁ ଭିଡ଼ିଓରେ ଆଗକୁ ଆମେ ଆଲୋଚନା କରିବା। ଆଉ ଭିଡ଼ିଓକୁ ଆଦୌ ବି ସ୍କିପ୍ କରିବେ ନାହିଁ, କାରଣ ଭିଡ଼ିଓ ଶେଷରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି, ଯାହାକି ଆପଣମାନଙ୍କର ଆଗକୁ କାମରେ ଆସିବ। ତେଣୁ ଚାଲନ୍ତୁ ଭିଡ଼ିଓଟିକୁ ଫଟାଫଟ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ସ୍କ୍ରିନ୍ରେ ଦେଖୁଥିବେ, ଆଜି 26 ଅକ୍ଟୋବର 2022 ସନ୍ଧ୍ୟା 5:30 ସମୟରେ ଆମର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆମ କେବଳ ଆମ ରାଜ୍ୟବାସୀଙ୍କ ପାଇଁ, ଯେତେ ଜଣ ବି ଚାଷୀ ରହିଛନ୍ତି ସେମାନଙ୍କ ପାଇଁ ଗୋଟେ ନୂଆ ପୋର୍ଟାଲ ଲଞ୍ଚ କରାଯାଇଛି, ଯାହାର ନାମ ରହିଛି ସଫଲ। ତେବେ ଏଇ ସଫଲର ନାଁଟା ଟିକେ ଅଡ଼ୁଆ ଲାଗୁଥାଇପାରେ, କିନ୍ତୁ ତାର ଫୁଲ୍ ଫର୍ମ ରହିଛି Simplified Application for Agricultural Loan। ତେବେ ଏଇ ଫୁଲ୍ ଫର୍ମର ଆପଣମାନେ ଟିକେ ଅନ୍ଦାଜ କରିପାରୁଥିବେ, ଗେସ୍ ଲଗେଇ ପାରୁଥିବେ କି ଏଇ ୱେବସାଇଟ୍ରୁ ଆମେ ମେନ୍ ବେନିଫିଟ୍ କ'ଣ ପାଇବା ନା, ଯେତେ ଜଣ ଚାଷୀ ଭାଇ ରହିଛନ୍ତି ସମସ୍ତଙ୍କୁ ଏଇ ୱେବସାଇଟ୍ ମାଧ୍ୟମରେ ଲୋନ୍ ପ୍ରୋଭାଇଡ଼ କରାଯିବ। ତେବେ ଆଗକୁ ତ ଆହୁରି ଡିଟେଲ୍ସ କଥା ହେବା। ତେବେ ଆ ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି କି ଏକ କୃଷକ ଓଡ଼ିଶା ପୋର୍ଟାଲ ଲଞ୍ଚ କରାଯାଇଛି। ତାର ମୁଖ୍ୟ ଉଦ୍ଦେଶ୍ୟ ଆମ ଓଡ଼ିଶାରେ ଯେତେ ଜଣ ବି କୃଷି ଉପରେ ଡିପେଣ୍ଡ କରୁଛନ୍ତି, କୃଷିଭିତ୍ତିକ କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ସେମାନଙ୍କୁ ଗୋଟିଏ ପୋର୍ଟାଲରେ ଏକତ୍ରିତ କରିବା। ଆଉ ଯେତେ ଗୁଡ଼ାଏ ବି ସରକାର ଆଗକୁ ଯୋଜନା ଆଣୁଛନ୍ତି, ସେମାନେ ଯେତେ ଜଣ ବି ରେଜିଷ୍ଟର କରିଛନ୍ତି ସମସ୍ତେ ବେନିଫିଟ୍ ପାଇପାରୁଛନ୍ତି କି ନାହିଁ ବା କେତେ ଜଣ ବେନିଫିଟ୍ ପାଉଛନ୍ତି, ସବୁର ଗୁଡ଼ିଏ ଡାଟାବେସ୍ ଯେମିତି ଆମ ସରକାରଙ୍କ ପାଖରେ ରହିବ, ସେ ନେଇ କୃଷକ ଓଡ଼ିଶା ପୋର୍ଟାଲଟି ରେଜିଷ୍ଟର କରାଯାଇଛି। ତେବେ ଜାଣି ରଖନ୍ତୁ, ଏଇ ଯେଉଁ ପୋର୍ଟାଲଟିକୁ ଲଞ୍ଚ କରାଯାଇଛି, ଆ ମାଧ୍ୟମରେ ଲୋକଙ୍କୁ ବା ଚାଷୀମାନଙ୍କୁ ଲୋନ୍ ତ ଦିଆଯିବ, କିନ୍ତୁ ଏଥିରେ କୃଷକ ଓଡ଼ିଶା ପୋର୍ଟାଲକୁ ବି ଲିଙ୍କ କରାଯାଇଛି। ତେଣୁ ଆପଣ ଯଦି ଚାଷୀଟି ହିସାବରେ ଆପଣ ଏଯାଏଁ କୃଷକ ଓଡ଼ିଶା ପୋର୍ଟାଲ ଯେଉଁ ରହିଛି ଏଯାଏଁ ରେଜିଷ୍ଟ୍ରେସନ କରିନାହାନ୍ତି, କରିବା ନିହାତି ଜରୁରୀ। ଆସନ୍ତା ଅକ୍ଟୋବର 31 ତାରିଖ ରହିଛି ଶେଷ ତାରିଖ। ତେବେ ନିଶ୍ଚୟ ଯାଇକି ନିଜର ନିକଟସ୍ଥ ମୋ ସେବା କେନ୍ଦ୍ର ବା CSC ସେଣ୍ଟରରେ ପ୍ରଥମେ ତ କୃଷକ ଓଡ଼ିଶା ପୋର୍ଟାଲରେ ରେଜିଷ୍ଟ୍ରେସନ କରିନିଅନ୍ତୁ। ତେବେ ଏଇ ଯେଉଁ ସଫଲ ରହୁଛି, ଏଇ ଯେଉଁ ନୂଆ ୱେବସାଇଟ୍ଟି, ଆପଣ ଗୁଗୁଲରେ ଯାଇକି ସଫଲ ଓଡ଼ିଶା ସର୍ଚ୍ଚ କରିଦେଲେ ବି ଏଇ ୱେବସାଇଟ୍ଟି ଆସିଯିବ। ୱେବସାଇଟ୍ ବାବଦରେ ସବୁକିଛି ଡିଟେଲ୍ସ ଆପଣ ପାଇପାରିବେ। ଏବେ ବି ଯେହେତୁ ୱେବସାଇଟ୍ଟି ନୂଆ ଲଞ୍ଚ କରାଯାଇଛି, ଆଗକୁ ସେଥିରେ ଆହୁରି ଚେଞ୍ଜେସ୍ ଆସିପାରେ। ତେବେ ଦେଖନ୍ତୁ, ଏଇ ୱେବସାଇଟ୍ ମାଧ୍ୟମରେ କ'ଣ ହେବ ନା, କୃଷକ ଓଡ଼ିଶା ଡାଟାବେସ୍ ସହିତ ସମ୍ପୃକ୍ତ ରହିଛି। ଜାଣି ରଖନ୍ତୁ, କୃଷକ ଓଡ଼ିଶା ଡାଟାବେସ୍ରେ ଆପଣଙ୍କର ଯେହେତୁ ରେଜିଷ୍ଟର କରିଛନ୍ତି ଯେଉଁମାନେ, ସେମାନଙ୍କର ଡାଟା ରହିଛି। ତେଣୁ ଆପ୍ଲିକେସନ୍ ଯେତେବେଳେ ଆପଣ ଆପ୍ଲାଏ କରିବେ ଲୋନ୍ ପାଇଁ, ଆପଣଙ୍କର ଆପ୍ଲିକେସନ୍ଟିକି କୃଷକ ଓଡ଼ିଶା ପୋର୍ଟାଲରେ ଆପଣ ପଞ୍ଜୀକୃତ ହୋଇଛନ୍ତି କି ନାହିଁ ତାହା ବି ଚେକ୍ କରାଯିବ ବା ଲିଙ୍କ ଅଛି କି ନାହିଁ ଚେକ୍ କରିକି ସେଇ ଅନୁସାରେ ସେମାନେ ଭେରିଫାଇ ମାନେ ଆପ୍ରୁଭାଲ୍ କରିବେ ନା ରିଜେକ୍ଟ କରିବେ, ତା ଆଗକୁ ସେମାନେ ଡିସାଇଡ଼୍ କରିବେ। ତା ବାଦ ଆହୁରି ଏଠି ଅଧିକରୁ ଅଧିକ ଇନଫର୍ମେସନ୍ ଦିଆଯାଇଛି କି ଲୋନ୍ ପ୍ରୋଭାଇଡ଼ କରିବା ପାଇଁ 40ରୁ ଅଧିକ ବ୍ୟାଙ୍କ ରହିଛି, ତା ସାଙ୍ଗରେ 300ରୁ ଅଧିକ ରକମର କୃଷି ଋଣ ପାଇଁ ଆବେଦନର ସୁବିଧା ସବୁ ରହିଛି, 70ରୁ ଅଧିକ ମଡ଼େଲ ପ୍ରକଳ୍ପ ରହିଛି। ତା ବାଦ କେମିତି ଆପଣମାନେ ଆବେଦନ କରିପାରିବେ, ନିକଟସ୍ଥ ମୋ ସେବା କେନ୍ଦ୍ର ବା CSC centre ଥ୍ରୋରେ ଯାଇକି ଆବେଦନ ମଧ୍ୟ କରିପାରିବେ। ଆ ବାଦରେ ବି ବହୁତ ଗୁଡ଼ାଏ ଜିନିଷ ରହିଛି, ପୋର୍ଟାଲରୁ ଯାଇକି ଆପଣମାନେ ପାଇପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ପୋର୍ଟାଲକୁ ଯିବା। ପୋର୍ଟାଲକୁ ନେଇକି ଆପଣମାନଙ୍କୁ ଦେଖାଇ ଦେଉଛି। ଲାଷ୍ଟ ପାର୍ଟକୁ ଆପଣମାନେ ମିସ୍ କରିବେ ନାହିଁ, ଯେମିତି ପ୍ରଥମରୁ କହିଥିଲି, ଆପଣଙ୍କର ଆଗକୁ ବହୁତ କାମରେ ଆସିବ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ସଫଲ ଓଡ଼ିଶାର ନୂଆ ୱେବସାଇଟ୍କୁ ଯିବା। ଆପଣମାନେ ବି ନୂଆ ୱେବସାଇଟ୍ଟିକୁ ଦେଖିଦିଅନ୍ତୁ, ତାର ଇଣ୍ଟରଫେସ୍ କେମିତି ରହିଛି। ଗୁଗୁଲରେ ଦେଖନ୍ତୁ, ମୁଁ ଯେମିତି ଲେଖିଛି ସଫଲ ଓଡ଼ିଶା, ଏମିତି ଲେଖିକି ସର୍ଚ୍ଚ କରିଦେଲେ ପ୍ରଥମ ଯେଉଁ ୱେବସାଇଟ୍ଟି ଆସିବ ତାହା ହେଉଛି ସଫଲ ଓଡ଼ିଶା, ଯାହାକି ନୂଆ ପୋର୍ଟାଲଟିକୁ ଲଞ୍ଚ କରାଯାଇଛି। ତେବେ ଦେଖନ୍ତୁ, ତାର ଇଣ୍ଟରଫେସ୍ ତ ପ୍ରଥମେ ଏଇଭଳି ରହିବ। ଏଇ ଇଣ୍ଟରଫେସ୍ରୁ ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଗୋଟେ ଥ୍ରୀ ଡଟ୍ ମେନୁ ରହିଛି, ତା ଉପରେ ଆପଣ କ୍ଲିକ୍ କରିକି ସବୁକିଛି ଡିଟେଲ୍ସ ଚେକ୍ କରିପାରିବେ। ଇଂଲିଶରେ ବି ଚେକ୍ କରିପାରିବେ, ଓଡ଼ିଆରେ ବି ଚେକ୍ କରିପାରିବେ। ଇଂଲିଶ ପାଇଁ ଏବାଉଟ୍ ସଫଲ ଉପରେ କ୍ଲିକ୍ କରିକି ଦେଖନ୍ତୁ, ବର୍ତ୍ତମାନ ଇଂଲିଶରେ ସବୁ ଶୋ କରୁଛି। ବର୍ତ୍ତମାନ ଆଉ ଥରେ ମୁଁ ବ୍ୟାକ୍ ଉପରେ କ୍ଲିକ୍ କରୁଛି, ଆଉ ଥରେ ଯାଉଛି ସଫଲ ଓଡ଼ିଶାରେ। ବର୍ତ୍ତମାନ ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଚେଞ୍ଜ କରିବା ପାଇଁ ବି ଯେଉଁ ଅପସନ୍ ଥିବ, ଆପ୍ଲାଏ ନାଉ ଦେଖନ୍ତୁ ଉପରେ ଗୋଟେ ରହିଛି। ଏ ଆପ୍ଲାଏ ନାଉ ଉପରକୁ ଦେଖନ୍ତୁ ଇଂଲିଶ ଗୋଟେ ଲେଖା ହେଇଛି, ଇଂଲିଶ ଓଡ଼ିଆ। ଏଇ ଇଂଲିଶ ଓଡ଼ିଆରୁ ଓଡ଼ିଆ ଚୁଜ୍ କରିକି ବି ଆପଣ ପୋର୍ଟାଲଟିକୁ ଓଡ଼ିଆରେ ପ୍ରଥମେ ଦେଖିପାରିବେ, କେଉଁଠି କ'ଣ ଜିନିଷ ରହିଛି, ନୂଆ ନୂଆ କିଛି ଜିନିଷ ଜାଣିବାର ଅଛି କି ନାହିଁ। ତେବେ ତାପରେ ପୋର୍ଟାଲଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିସାରିଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଏବେ ଦେଖନ୍ତୁ, ଆଉ ଥରେ ମୁଁ ଥ୍ରୀ ଡଟ୍କୁ ଯାଉଛି। ଥ୍ରୀ ଡଟ୍କୁ ଗଲାବେଳେ ପ୍ରଥମେ ଦେଖୁଛି ପୋର୍ଟାଲ ବିଷୟରେ। ଯଦି ପୋର୍ଟାଲରେ କ'ଣ କ'ଣ ବେନିଫିଟ୍ ମିଳିବ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଯାହାକି ପୂର୍ବରୁ ଜଣାଇ ଦେଇଛି, ଅଧିକରୁ ଅଧିକ ସୂଚନା ପାଇଁ ତା ଉପରେ କ୍ଲିକ୍ କରିକି ଦେଖିପାରିବେ। ବ୍ୟାଙ୍କ ଋଣ ଉତ୍ପାଦ ଉପରେ କ୍ଲିକ୍ କରିକି ଜାଣିପାରିବେ। କିପରି ଆବେଦନ କରିବେ ତା ବି ଡିଟେଲ୍ସ ଲେଖାଯାଇଛି, ତା ଉପରେ ବି କ୍ଲିକ୍ କରିକି ଆପଣ ଜାଣିପାରିବେ। ତାପରେ ରହୁଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନାବଳୀ, ତା ଉପରେ ମୁଁ କ୍ଲିକ୍ କରୁଛି।
ଯେମିତି କାଳିଆ ଯୋଜନାରେ ବି ସେଇ ସମାନ ଜିନିଷ ଏବେ ବି ରହିଛି, ଇଣ୍ଟରଫେସ୍ ଚେଞ୍ଜ ହେଇନି। ବାରମ୍ବାର ଯାହା ବି ମନରେ ଆମର ସବୁ ଡାଉଟ୍ ରହୁଛି, ଛୋଟ ମୋଟ ଡାଉଟ୍, ତାକୁ କୋଶ୍ଚିନ୍ ଆକାରରେ ଦିଆଯାଉଛି ଆଉ ଆନ୍ସର୍ ଦିଆଯାଉଛି। ଏଠି ବି ଦେଖନ୍ତୁ, ସେଇଭଳି କିପରି ପଞ୍ଜୀକରଣ କରିବେ ତାର ଉତ୍ତର ରହିଛି, କିପରି ଲଗ୍ଇନ୍ କରିବେ, ଋଣ ପାଇଁ କିପରି ଆବେଦନ କରିବେ, ଏସବୁ ଜିନିଷ ଯଦି ଗୋଟେ ଗୋଟେ ମୁଁ ଡିସ୍କସନ୍ କରି କରି ଚାଲିବି, ଭିଡ଼ିଓଟି ବହୁତ ଆଗକୁ ଲମ୍ବା ହେଇଯିବ, ଆପଣଙ୍କୁ ବୋରିଂ ବି ଲାଗିବ। ତେଣୁ ଏଇସବୁ ଜିନିଷ ଆପଣଙ୍କୁ ଜଣାଇ ଦେଉଛି, ଆସିକି ଓଡ଼ିଆରେ କ୍ଲିକ୍ କରିକି ଆପଣ ଚେକ୍ କରିକି ଆପଣ ଦେଖିପାରିବେ, କିନ୍ତୁ ସମସ୍ତେ ଦେଖିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଏଇ ଆଜି 5:30ରେ ଏଇ ୱେବସାଇଟ୍ଟି କାର୍ଯ୍ୟକ୍ଷମ ହେଇଛି, ଯେଉଁଟାକି ଆମ ରାଜ୍ୟ ସରକାରଙ୍କ ଦ୍ୱାରା ନୂତନ ଭାବରେ କାର୍ଯ୍ୟକ୍ଷମ କରାଯାଇଛି। ବହୁତ ଗୁଡ଼ାଏ ଚ୍ୟାନେଲ୍ ଦେଖିଲେଣି, ଅଲରେଡ଼ି ଆପ୍ଲାଏ କରିବା ଉପରେ ବି ଭିଡ଼ିଓ ଆପଣ ଅଲରେଡ଼ି ଆପ୍ଲାଏ ହେଇସାରିଲାଣି, ୟୁଟ୍ୟୁବରେ ଅପଲୋଡ଼ ହେଇସାରିଲାଣି। କିନ୍ତୁ ଆପଣମାନଙ୍କୁ ପ୍ରଥମରୁ ଯେଉଁ କହିଥିଲି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିବି ବୋଲି, ଆପଣମାନେ ତରବରିଆ ହେଇକି ଆଦୌ ବି ଆପ୍ଲାଏ କରିବେ ନାହିଁ। କାହିଁକି ନା ଯେହେତୁ ଏଠି ଲୋନ୍ କଥା ଆସୁଛି, ଆପଣମାନଙ୍କୁ ଯେ ଲୋନ୍ ଦିଆଯିବ ପରେ ଆପଣ ତାକୁ ଫେରସ୍ତ କରିବେ ନାହିଁ, ସେମିତି ତ କୌଣସି କଥା ନାହିଁ ନା। ଲୋନ୍ ଆପଣ ନେଉଛନ୍ତି ମାନେ ତାକୁ ପରେ ଫେରସ୍ତ କରିବା ପାଇଁ ବି ପଡ଼ିବ। ତେବେ ତା ପାଇଁ କ'ଣ କ'ଣ ସବୁ କ୍ରାଇଟେରିଆ ରହୁଛି, କେତେ ସୁଧ ଦେବା ପାଇଁ ପଡ଼ିବ, କେତେଟା ଇନଷ୍ଟଲମେଣ୍ଟରେ ଭରିବା ପାଇଁ ପଡ଼ିବ, ଏସବୁ ଡିଟେଲ୍ସ ଆଗକୁ ଏଯାଏଁ ଆସିନି। ତେଣୁ ନୂଆ ୱେବସାଇଟ୍ ହେଇଛି, ତେଣୁ ଏତେ ତରବରିଆ ହୁଅନ୍ତୁନି। ଦେଖନ୍ତୁ, ୱେବସାଇଟ୍ଟିକୁ ଆସିକି ଭଲ ଭାବରେ ଇନଫର୍ମେସନ୍ କଲେକ୍ଟ କରନ୍ତୁ, ସବୁ ଦୃଷ୍ଟିରୁ ଜାଣନ୍ତୁ। ସବୁ ଇନଫର୍ମେସନ୍ ପାଇଲା ପରେ ହିଁ ଆପଣମାନେ ଯାଆନ୍ତୁ ଆବେଦନ କରିବା ପାଇଁ। ନହେଲେ ଏମିତି ଲୋନ୍ ପାଇଁ ଆପ୍ଲାଏ କରିଦେଇଥିବେ, ପରେ ଆଉ ଆପ୍ଲିକେସନକୁ ରିଜେକ୍ଟ ବି ଆପଣମାନେ କରିପାରିବେ ନାହିଁ। ଦେଖନ୍ତୁ, ଏଇଠି ଆସିକି ଯାହା ବି ଆପଣଙ୍କ ମନରେ ଡାଉଟ୍ ରହୁଛି, ଯେତିକି ପ୍ରଶ୍ନ ରହିଛି ତାକୁ ଦେଖିପାରିବେ। କିଛି ବି ଯଦି ଆ ବାଦ ଅଲଗା ସବୁ ଡାଉଟ୍ ରୁହେ, ନିଶ୍ଚୟ କମେଣ୍ଟ କରିବେ। ଯଦି ମୋ ପାଖରେ କୌଣସି ଅଧିକା ବା ଏକ୍ସଟ୍ରା ସୂଚନା ଥିବ, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ବର୍ତ୍ତମାନ ଦେଖନ୍ତୁ, ପୁଣି ଥ୍ରୀ ଡଟ୍କୁ ଯାଉଛି। ବର୍ତ୍ତମାନ ମୁଁ ମୂଳ ପୃଷ୍ଠା ଯେଉଁଟାକି ହୋମ୍ ପେଜ୍କୁ ଚାଲିଗଲି। ଲାଙ୍ଗୁଏଜ୍ ଯେଉଁ ଓଡ଼ିଆ ଥିଲା ତାକୁ ମୁଁ ଇଂଲିଶ କରିଦେଉଛି। ବେଳେବେଳେ ଇଂଲିଶ ଲାଙ୍ଗୁଏଜ୍ ବି ସହଜ ଲାଗେ, ଏସବୁ ଅପସନ୍ ଗୁଡ଼ା ଜଣାପଡ଼େନି। ତେବେ ଯାହା ବି ହେଉ, ଉପରେ ଦେଖନ୍ତୁ, ଆପଣଙ୍କୁ ଆପ୍ଲାଏ ନାଉ ପାଇଁ ଅପସନ୍ ଆସିଯାଉଛି। ନୂଆ ୱେବସାଇଟ୍ଟି କିନ୍ତୁ କାର୍ଯ୍ୟକ୍ଷମ ହେଲାଣି ଅଲରେଡ଼ି, ଆପ୍ଲାଏ ହେଲେ ବି ଆବେଦନ ନେଉଛି। ତେଣୁ ଆପ୍ରୁଭ୍ ହେବାକୁ ତ ନିହାତି ଟାଇମ୍ ଲାଗିବ, କାରଣ ସମସ୍ତେ ଯଦି ଆବେଦନ କରିବେ ନିଶ୍ଚୟ ଟାଇମ୍ ବହୁତ ଲାଗିବ। ତେଣୁ ଆପଣ ଭାବିବେନି ଆଗୁଆ ମୁଁ ଆବେଦନ କରିଦେଲେ ମୋର ଆପ୍ରୁଭ୍ ହେବ, ନହେଲେ ରିଜେକ୍ଟ ହେଇଯିବ, ତେଣୁ ମୁଁ ଜଲ୍ଦି ଜଲ୍ଦି କରିଦେବି ବୋଲି। ସବୁକିଛି ବୁଝି ବିଚାରିକି ଆପ୍ଲାଏ କରିବେ। ତେବେ କେମିତି ଆପ୍ଲାଏ କରିବେ? ଆପ୍ଲାଏ ଫର୍ ଲୋନ୍ ଦେଖନ୍ତୁ, ଏଠି ଗୋଟେ ଅପସନ୍ ରହୁଛି, ଆପ୍ଲାଏ ନାଉ ଉପରେ ବି ଗୋଟେ ଅପସନ୍ ରହୁଛି, ଯେ ଏଠି ଚାହିଁଲେ ବି ଆପଣ କ୍ଲିକ୍ କରିପାରିବେ। ଦେଖନ୍ତୁ, ମୁଁ ଆପ୍ଲାଏ ଉପରେ ଯେତେବେଳେ କ୍ଲିକ୍ କରୁଛି, ବ୍ୟାଙ୍କ ଲୋନ୍ ପ୍ରଡ଼କ୍ଟସ୍ ଦେଖାଉଛି। ଆପଣ ନିଜ ନିଜର ଡିଷ୍ଟ୍ରିକ୍ଟ ବର୍ତ୍ତମାନ ଚୁଜ୍ କରିଦେବେ, ବ୍ଲକ୍ ଚୁଜ୍ କରିଦେବେ। ଏଇ ହିସାବରେ ଗୋଟେ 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 ଆପଣ ଦେଖିକି କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି, ନୂଆ ଯେହେତୁ ହେଇଛି ୱେବସାଇଟ୍ଟି, ଆପଣମାନେ ସବୁକିଛି ଡିଟେଲ୍ସ ଦେଖନ୍ତୁ। ସବୁକିଛି ମୁଁ ବି ଇନଫର୍ମେସନ୍ କିଛି କଲେକ୍ଟ କରି ବାସ୍ ଆପଣମାନଙ୍କୁ ଗପ କହି ବୋଲି ମୁଁ ଚାହୁଁନାହିଁ। ତେଣୁ ସବୁ ସୂଚନା ମୁଁ ପାଇସାରିଲା ପରେ କେମିତି ଆବେଦନ କରିବ ତା ମୁଁ ଜଣାଇଦେବି। କିନ୍ତୁ ଆପଣମାନେ ବି ଯଦି ଆବେଦନ କରିବା ପାଇଁ ଯାଉଛନ୍ତି ଆଗକୁ, ସର୍ବପ୍ରଥମେ ସବୁ ଇନଫର୍ମେସନ୍ ଜାଣନ୍ତୁ, କେମିତି କ'ଣ ଆବେଦନ କରାଯିବା ପୂର୍ବରୁ କ'ଣ କ'ଣ ସବୁ ଡକୁମେଣ୍ଟର ଆବଶ୍ୟକତା ରହୁଛି, କେତେ ଇଣ୍ଟରେଷ୍ଟ ଦେବା ପାଇଁ ପଡ଼ିବ, କେତେଟା ଇନଷ୍ଟଲମେଣ୍ଟରେ ଭରିବା ପାଇଁ ପଡ଼ିବ, ଯଦି ଜଣେ ଠିକ୍ ଟାଇମ୍ରେ ପ୍ରିମିୟମ୍ ନ ଦେଇପାରୁଛି ତା ପ୍ରତିବଦଳରେ ତାକୁ କେତେ ଫାଇନ୍ ଚାର୍ଜ ଲାଗିବ, ଏସବୁ ଜିନିଷ ବୁଝି ବିଚାରିକି ତାପରେ ଯାଇକି ଆବେଦନ କରିବେ। ନଚେତ୍ ଆମ ଭିଡ଼ିଓକୁ, ପରବର୍ତ୍ତୀ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣମାନଙ୍କ ସାଙ୍ଗରେ ସବୁ ଇନଫର୍ମେସନ୍ ସେୟାର କରିଦେବି। ସେତେ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରିଥିଲେ ଇନଫର୍ମେସନ୍ ପାଇଲା ପରେ ଚାହିଁଲେ ଯାଇକି ଆବେଦନ କରିପାରିବେ। ଆଜିର ଭିଡ଼ିଓରେ ବାସ୍ ଏଇ ଥିଲା କିଛି ଇନଫର୍ମେସନ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯାଆନ୍ତୁ, ଲାଇକ୍ କଲେ ବହୁତ ଖୁସି ଲାଗେ। ଆଉ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ମଧ୍ୟ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଏଇଭଳି ଶତଶତିକା ଇନଫର୍ମେସନ୍ ଯେମିତି ପହଞ୍ଚି ପାରିବ। ଆଉ ଓଡ଼ିଶାର କୋଣ ଅନୁକୋଣରେ ଯେତେ ଜଣ ବି ଚାଷୀ ରହିଛନ୍ତି, ଯେମିତି ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତେ ସବୁ ପ୍ରକାରର ସହାୟତା ପାଇପାରିବେ।